କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡିଶା ବନ୍ଦ ଡାକରା। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ପାଇଁ ଅପିଲ କରିଛି କୋଶଲ କ୍ରିୟାନୁଷ୍ଠାନ କମିଟି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡିଶା ବନ୍ଦ ଡାକରା ଦେଇଥିବା ବେଳେ ସାରା ବରଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ ଦେଖିବାକୁ ମିଳିଛି। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ପଶ୍ଚିମ ଓଡ଼ିଶାକୁ ଅବହେଳା, ବୈମାତୃକ ମନୋଭାବ, ଭାଷାକୁ ବିରୋଧ କରିବା ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଦାବି ଜୋର ଧରିଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଏବଂ କୋଶଳାଞ୍ଚଳର ଭାବାବେଗ ପ୍ରସଙ୍ଗକୁ ନେଇ ଏହି ମହାବନ୍ଦ ଡାକରା ଦିଆଯାଇଥିବା କମିଟି ପକ୍ଷରୁ କୁହାଯାଇଥିଲା। ବନ୍ଦ ଡାକରାରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନକୁ ବନ୍ଦ ଡାକରାରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ସମୟରେ ସମସ୍ତ ସରକାରୀ ବେସରକାରୀ ଅଫିସ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିବା ନେଇ ଘୋଷଣା କରାଯାଇଥିଲା। ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରଖି ବନ୍ଦ ଡାକରାକୁ ସଫଳ କରିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଥିବାର ସୂଚନା ହସ୍ତଗତ ହୋଇଛି।
ସାର୍, ଆପଣଙ୍କର ପରିଚୟ ଦେବେ।
ଅରବିନ୍ଦ ପଣ୍ଡା, କୋଶଲ ସମନ୍ୱୟ ସମିତି ଗାଇସିଲେଟ ବ୍ଲକ ସଭାପତି। ଆଜି ଆମର୍ କୋଶଲ ମହାବନ୍ଦ ଆମର୍ ସମନ୍ୱୟ ସମିତି ଡାକରା ଦେଇଥିଲା ଆଉ ଆମେ ପୂର୍ଣ୍ଣ ମାତ୍ରାରେ ଇନ ସମର୍ଥନ ଦେଇଥିଲୁ। ଗାଇସିଲେଟ ବ୍ଲକରୁ, ଆମର ବିଜେପୁର ନିର୍ବାଚନ ମଣ୍ଡଳୀରୁ, ପଦମପୁର ଆମର ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଥିଲା ଆଉ କୋଶଳାଞ୍ଚଳ ଟୋଟାଲି ବନ୍ଦ ହେଲା। ଆମର ଟିକେ ବର୍ତ୍ତମାନ ତ ଖବର ଆସିছে ଆଉ ବହୁତ ଖୁସିର କଥା। ଏଇଟା ବୋଧେ ଲାଷ୍ଟ ମାନେ ଆମର କୋଶଲ ମହାବନ୍ଦ। ଆଗାମୀ ଦିନେ ନିଶ୍ଚିତ ଭାବେ କୋଶଲ ରାଜ୍ୟ ଗଠନ ହେବା ବୋଲି ଆମର ଭରସା ଅଛି। ଆଉ ଯଦି ନି ହେଲେ ଆଗାମୀ ଦିନେ ଏଇଟାକର ସାଙ୍ଗେ ଆମେ ରହିକିରି ଚଲବାର୍ ଲାଗି ମୁସ୍କିଲ ହେଇଗଲାନ। କାଣା ହେଉଛି କି ଏମାନେ ସବୁବେଳେ ଆମକୁ ମାନେ ଗୋଟେ ମାନେ ସମାନ ଭାଗ ନେଇ ଦେବାର୍, ସବୁବେଳେ ଗୋଟେ ଅଣଦେଖା କରୁଛନ୍ ଆଉ ସବୁବେଳେ ପାତର ଅନ୍ତର କରୁଛନ୍। ଆଜକା କଳାକାର ଗୋଟେ ଏଇଟା ଗୋଟେ ଇସ୍ୟୁ ଆସିନୁ। ଏନ୍ତା ଦୀର୍ଘ ଦିନ, ଦୀର୍ଘ 30 ବରଷ ହେଲା ଏଇ ପ୍ରକାର ଚାଲିଛି। ଏଇଟାକର ଏମାନେ ସବୁବେଳେ ଆମକୁ ଅସମ୍ମାନ ଦଉଛନ୍। ଶିକ୍ଷା କ୍ଷେତ୍ରରେ ହେଲା, ମୋର କହିନା ଆମର ଯେତ୍କି ଧାନ କ୍ଷେତ୍ର ମାନେ ଚାଷୀ କ୍ଷେତ୍ରରେ ହେଲା, ଚାଷୀମାନଙ୍କୁ ଯେତ୍କି ଅସୁବିଧା କରୁଛନ୍ ଆପଣମାନେ ଦେଖୁଛନ୍। ପଦମପୁର ଠାନେ ଆମର ରାଜ ବୁଢ଼ା ସମ୍ବର କୃଷକ ସଂଗଠନ ଦୀର୍ଘ ଦିନରୁ ଦାବି ରଖିଛେ ଇନ୍ସୁରାନ୍ସ, ଇନପୁଟ୍ ସବସିଡ଼ି। ତ ଏଇ ପ୍ରକାର ଏମାନେ ମାନେ ମର୍ଦି ହେଲା ସତ୍ତ୍ୱେ ବି ଏମାନେ ଆମକୁ ଦେଖୁନ୍ ସହଯୋଗ ନି କରବାର୍। କିନ୍ତୁ ସିଆଡ଼େ ଯଦି ବନ୍ୟା ବାତ୍ୟା ଟିକେ ହେବା ବେଲେ ଆରେ ଦିନେ ଏମାନେ କୋଟି କୋଟି ଟଙ୍କା ଦଉଛନ୍। କିନ୍ତୁ ଦୀର୍ଘ ଦିନରୁ ଆମର 2 ବରଷ ହେଲା, ଆମର 2021ରୁ ଆମର ମରୁଡ଼ି ହେଇଥିଲା। ତାରଟା ଏମାନେ ଆମେ ମାନେ ବାଇ ଇଲେକ୍ସନ୍ ହେଲା ବୋଲି କିଛି ପାଇଲୁ ଆଉ ତାରପରେ ବି ସମ୍ପୂର୍ଣ୍ଣ ନି ଦେଇ ସେମାନେ ଗୋଟେ ମାନେ ଗୋଟେ ଇଏ ପ୍ରକାର କରୁଛନ୍। ସେଥିର୍ଲାଗି ଆମର୍ ଲୋକମାନେ ଇତାକର୍ ମାନେ ଇଏ ହେଇଗଲେନ ଆର୍ ଇତାକର୍ ସାଙ୍ଗେ ରହିବାର୍ ମୁଡ଼ରେ ଆମେ ନିନ। ଆମେ କେନ୍ଦ୍ର ସରକାରକେ ଅନୁରୋଧ କରୁଛୁଁ, ଶ୍ରୀଯୁକ୍ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯଦି କୋଶଲ ରାଜ୍ୟ ନି କରବେ ଆଗାମୀ ଦିନେ ଆପଣ ଏମାନଙ୍କର ସାଙ୍ଗେ ମିଶିକିରି ରହିକିରି ଆମକୁ ଯେନ୍ ପ୍ରକାର ମାନେ ପ୍ରେସରାଇଜ୍ କରୁଛନ୍ ଯେ ଜବରଦସ୍ତି ଆପଣମାନେ ଗୋଟେ ପଶୁ ହିସାବରେ ରହୁନି ତାଙ୍କର ସାଙ୍ଗେ ବୋଲୁଛନ୍, ଏଇଟା ଠିକ୍ ନି ହେବାର୍। ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁଁ ଯେ ଆମର କୋଶଲ ରାଜ୍ୟ କରବାର୍ ଲାଗି ଆପଣ ଧ୍ୟାନ ଦଉନ୍। ଆପଣ ଆମେ ଦଳଗତ ନିର୍ବିଶେଷରେ ସମସ୍ତେ କୋଶଳାଞ୍ଚଳ ଏକ ହଉଁ। ଆଉ ଆମର ଏଇଟା ଯଦି କୋଶଳାଞ୍ଚଳ ହେବା, ଆମର ଆଦିବାସୀ ଅଞ୍ଚଳ ମାନେ ଏ ଅଞ୍ଚଳରେ ଲୋକ ବହୁତ ଅସୁବିଧାରେ ଜୀବନଯାପନ କରୁଛୁଁ, ବହୁତ ଶାନ୍ତିରେ ରହିପାରୁଛେ ଉପକୂଳିଆମାନଙ୍କର ଯଦି ଆମକୁ ଅଲଗା କରିଦେବେ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଭ୍ୟ ସମାଜ।